ଗୁଡ୍ ମର୍ଣ୍ଣିଂ ପିଲାମାନେ। ଭଲ ଅଛ ସମସ୍ତେ? ସମସ୍ତଙ୍କର ଦେହ ଭଲ ଅଛି? ଖାଇକି ଆସିଛ ପିଲାମାନେ? ପାଟି କରନି। ପିଲାମାନେ, ଆମେ ଆଜି ଗୋଟେ ସୁନ୍ଦର ଗପ ଶୁଣିବା, ହେଲା? ଗପ ଶୁଣିବା ପାଇଁ ଚାହୁଁଛ ନା ନାଇଁ? ହାତ ଉଠେଇଲ, କୋଉମାନେ ଗପ ଶୁଣିବା ପାଇଁ ଚାହୁଁଛ? ସାଇ, ଗପ ଶୁଣିବନି ତମେ? ହୁଁ। ଆଜି କେଉଁ ଗପ ଶୁଣିବା କହିଲ? କେଉଁ ଗପ ଶୁଣିବା? ବୋକା କୁମ୍ଭୀର। କଣ? କୁମ୍ଭୀର ଦେଖିଛ? ତମ ଭିତରେ ବୋକା କିଏ? ବୋକା କିଏ ଅଛ? ପ୍ରଥମେ ଗୋଲ ହେଇକି ବସିଯାଅ ପିଲାମାନେ। ଗୋଲ ହେଇକି ବସିଯାଅ, ଗୋଲ ହେଇକି ବସିଯାଅ। ଏପଟେ ଚାଲ। ଆନି, ଝାଡ଼ନି, ଏପଟେ ବସ। ଦରି ଉପରେ ବସ। ସାଇ, ଝାଡ଼ନି, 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 ଏଠି ବସ। ଝାଡ଼ନି। ଗୁଡୁ, ଝାଡ଼ନି। ଆଉ ଟିକେ ଆଗକୁ ଚାଲ, ଦରି ଉପରେ ବସ। ବିୟୁଟି, ପାଖକୁ ଟିକେ ଆସ, ପାଖକୁ ଟିକେ। ଆନି, ପାଖକୁ ଟିକେ, ପାଖକୁ ଟିକେ। ଆଚ୍ଛା ପିଲାମାନେ, ତାହେଲେ ସମସ୍ତେ ଶୁଣିବା ପାଇଁ ଚାହୁଁଛ ନା ନାଇଁ ଗପ? କଣ ଶୁଣିବା କହିଲ? ବୋକା କୁମ୍ଭୀର। ଗୋଟିଏ ନଦୀ ଥିଲା ପିଲାମାନେ, ହେଲା? ନଦୀ ପାଖରେ ଗୋଟିଏ ଗଛ ଥିଲା, ହେଲା? ଗୋଟିଏ ଗଛ ଥିଲା, ହେଲା? ତାପରେ ଗପ ଶୁଣି ସାରିଲା ପରେ ସମସ୍ତେ କଣ ବୁଝିଲ କହିବ, ହେଲା? ତାପରେ ସେ ଗଛ ଉପରେ ଗୋଟିଏ ସୁନ୍ଦର ମାଙ୍କଡ଼ ରହୁଥିଲା। ଯେହେତୁ ଜଙ୍ଗଲ ପାଖରେ ନଦୀଟି ଥିଲା, ସେ ଜଙ୍ଗଲରୁ ଗୋଟିଏ ମାଙ୍କଡ଼ ଆସିକି ସେ ଗଛ ଉପରେ ବସେ। ଆଉ ସେଇଟା କେଉଁ ଗଛ ଥିଲା କହିଲ ପିଲାମାନେ? ଜାମ୍ବୁ ଗଛ। ଜାମୁ ସମସ୍ତେ ଖାଇଛ ନା ନାଇଁ? ଜାମୁ କୋଳି ଖାଇଛ? ପାଟି କରନି। ତାପରେ ସେ ମାଙ୍କଡ଼ ବି ସବୁଦିନ ସେ ଗଛକୁ, ଜାମୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଆସେ, ହେଲା? ଆଉ ପେଟ ପୁରା ଜାମୁକୋଳି ଖାଇକି ସେ ଗଛରେ ଡେଇଁ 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 ରହେ। ତାପରେ ପୁଣି ସନ୍ଧ୍ୟା ହେଲେ ପୁଣି ପଳେଇଯାଏ ଜଙ୍ଗଲ ଭିତରକୁ, ହେଲା? ଏମିତି ସେ ସବୁଦିନ ଜାମୁକୋଳି ଖାଉଥାଏ, ହେଲା? ତାପରେ ଦିନେ କଣ ହେଇଛି, ସେ ନଦୀରୁ ଗୋଟେ କୁମ୍ଭୀର ଆସିଲା। କୁମ୍ଭୀର କୋଉ ପାଖକୁ ଆସିଲା? ସେଇ ଜାମୁକୋଳି ଗଛ ତଳକୁ ଆସିଲା, ହେଲା? ତଳକୁ ଯେତେବେଳେ ଆସିଲା, ସେତେବେଳେ ମାଙ୍କଡ଼ ଗଛ ଉପରେ ବସିଛି ଆଉ ତଳରେ କୁମ୍ଭୀର ଅଛି, ହେଲା? ତାପରେ କୁମ୍ଭୀରକୁ ଯେତେବେଳେ ମାଙ୍କଡ଼ ଦେଖିଲା, କୁମ୍ଭୀର ତା ପାଟି ଏମିତି ଏମିତି କରୁଛି। କେମିତି ପାଟି ଏମିତି ଏମିତି କିଏ କରୁଛି? କୁମ୍ଭୀର କରୁଛି। ତାପରେ ମାଙ୍କଡ଼ ଯେତେବେଳେ ଉପରକୁ ଦେଖିଲା ଆଉ ମାଙ୍କଡ଼ ଜାମୁକୋଳି ଖାଉଛି, ହଁ, ମାଙ୍କଡ଼ ଜାମୁକୋଳି ଖାଉଛି, ତା ପାଇଁ ଗୋଟେ ଥୋଳା ଜାମୁକୋଳି ପକେଇଦେଲା। ତା ପାଇଁ, କୁମ୍ଭୀର ପାଇଁ, ହେଲା? କୁମ୍ଭୀର ଖାଇଲା, ଭଲ ଲାଗିଲା ତାକୁ, ମିଠା ଲାଗିଲା ନା ନାଇଁ? ମିଠା ଲାଗିଲା। ତାପରେ କୁମ୍ଭୀର କଣ କହୁଛି ମାଙ୍କଡ଼କୁ? ମୈତ୍ରେ, ଆଉ ଥୋଳାଏ ଜାମୁକୋଳି ମତେ ଦେବ କି? ଏମିତି କହୁଛି। ତାପରେ ମାଙ୍କଡ଼ର ଯେହେତୁ କେହି ସାଙ୍ଗ ନଥିଲେ, ମାଙ୍କଡ଼କୁ ଗୋଟେ ସାଙ୍ଗ ମିଳିଗଲା, ହେଲା? ମୈତ୍ରେ ବୋଲି ଯେତେବେଳେ କୁମ୍ଭୀର କହିଦେଇଛି, ତାପରେ ମନ ଖୁସିରେ ଉପରୁ କିଏ ଅଛି, ମାଙ୍କଡ଼ ଆଉ ଦୁଇ ତିନି ଥୋଳା ଜାମୁକୋଳି ପକେଇଦେଲା, ହେଲା? ପକେଇଦେଲା ଯେତେବେଳେ, ତାପରେ କିଏ ଖାଇଲା? କୁମ୍ଭୀର ଖାଇଲା ନା ନାଇଁ? କୁମ୍ଭୀରକୁ ଭଲ ଲାଗିଲା, କୁମ୍ଭୀର ଖାଇଲା। ତାପରେ କଣ କହୁଛି କୁମ୍ଭୀର? ମୈତ୍ରେ, ଆଉ ଗୋଟେ ଥୋଳା ଜାମୁକୋଳି ପକେଇ ଦିଅ, ମୁଁ ତମ ମୈତ୍ରାଣୀ ପାଇଁ ନେଇଦେବି, ହେଲା? ତାପରେ ମାଙ୍କଡ଼ ଆଉ ଗୋଟେ ଥୋଳା ଜାମୁକୋଳି ପକେଇଦେଲା। ମାଙ୍କଡ଼ ନେଇକି କାହାକୁ ଦେଲା? କୁମ୍ଭୀର ନେଇକି କାହାକୁ ଦେଲା? କୁମ୍ଭୀରର ସ୍ତ୍ରୀକୁ ଦେଲା, ହେଲା? ତାପରେ କୁମ୍ଭୀରର ସ୍ତ୍ରୀ ବି ଖାଇଲା, ତାକୁ ବି ଜାମୁକୋଳି ଭଲ ଲାଗିଲା। ତାପରେ ସେ କଣ କହୁଛି? କୁମ୍ଭୀରର ସ୍ତ୍ରୀ କହୁଛି, ଜାମୁକୋଳି ଯେତେବେଳେ ଏତେ ମିଠା, ଜାମୁକୋଳି ତ ମାଙ୍କଡ଼ ସବୁଦିନ ଖାଉଛି, ତାର କଲିଜାଟା କେତେ ମିଠା ହେଇଥିବ, ହେଲା? ତାର କଲିଜାଟା କେତେ ମିଠା ହେଇଥିବ। ତାପରେ କୁମ୍ଭୀର କହୁଛି, ସତରେ ତ ତାର କଲିଜାଟା ତ ଆହୁରି ମିଠା ହେଇଥିବ। ତାପରେ କୁମ୍ଭୀରର ସ୍ତ୍ରୀ କଣ କହୁଛି? ତମେ ଯାଇକି ମାଙ୍କଡ଼କୁ କହିବ କି ତମ ମୈତ୍ରାଣୀ ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଏମିତି ମିଛ କହିକି ତାକୁ ନେଇ ଆସିବ, ଆଉ ଆମେ ତାକୁ ମାରିକି ତା କଲିଜାଟାକୁ ଖାଇଦେବା, ହେଲା? କିଏ କହୁଛି? କୁମ୍ଭୀରର ସ୍ତ୍ରୀ, ହେଲା? କୁମ୍ଭୀରକୁ କହୁଛି। ତାପରେ ଆର ଦିନ ପୁଣି କୁମ୍ଭୀର ଗଲା ଜାମୁକୋଳି ଗଛକୁ, ପୁଣି ମାଙ୍କଡ଼ ସେଇ ଗଛ ଉପରେ ବସିଛି। ତାପରେ କୁମ୍ଭୀର କହୁଛି, ମୈତ୍ରେ, ମାଙ୍କଡ଼ କାହାକୁ କହୁଛି? ମାଙ୍କଡ଼କୁ କହୁଛି, ମୈତ୍ରେ, ତମ ମୈତ୍ରାଣୀଙ୍କୁ ଜାମୁକୋଳି ବହୁତ ଭଲ ଲାଗିଲା।
ଆଉ ସେ ତମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ପ୍ରିୟାଂଶୀ, ଦୁଷ୍ଟ ହବନି। ସେ ତମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଆମ ଘରକୁ ଡାକିଛନ୍ତି କହିଲେ, ହେଲା। ତାପରେ ମାଙ୍କଡ଼ କହୁଛି, ମୁଁ ତ ପହଁରିକି ଯାଇପାରିବିନି ମୈତ୍ରୀ, ମୁଁ କେମିତି ଯିବି? କୁମ୍ଭୀର କହୁଛି କି ମୁଁ ମୋ ପିଠିରେ ବସେଇକି ତମକୁ ନେଇଯିବି, ହେଲା, ପିଠିରେ ବସେଇକି ନେଇଯିବି କହିଲା। ଯେତେବେଳେ ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା, ତାପରେ କୁମ୍ଭୀର ପାଣି ଭିତରେ ଭିତରେ ଗଲା ନା ନାଇଁ? ଗଲା ଯେତେବେଳେ ଅଧା ରାସ୍ତା ହେଇଛି, କୁମ୍ଭୀର ପୁରା ଜୋର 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 ଜୋରରେ ଯାଉଛି। ତାପରେ ମାଙ୍କଡ଼ କହୁଛି କି ମୈତ୍ରୀ, ଏତେ ଜୋରରେ କ'ଣ ପାଇଁ ଯାଉଛ? ମତେ ଡର ଲାଗୁଛି, ହେଲା। ତାପରେ କୁମ୍ଭୀର କହୁଛି କି ବୋକା ମାଙ୍କଡ଼, ତୁ ବୁଝିପାରୁନୁ, ମୁଁ ତୋତେ ନେଇକି ଯାଉଛି, ଆଜି ତୋତେ ମାରିଦେବି ଆଉ ତୋ କଲିଜାଟାକୁ ଆମେ ଖାଇଦେବୁ। ତୁ ଯେତେବେଳେ ଜାମୁକୋଳି ସବୁଦିନ ଖାଉଛୁ, ଜାମୁକୋଳି ତ ମିଠା, ତୋ କଲିଜା ତ ତାଠାରୁ ଆହୁରି ମିଠା ହେଇଥିବ। ଆମେ ତ କଲିଜା ଖାଇବା ପାଇଁ ତୋତେ ଆଜି ମାରିଦେବୁ। ଏତିକି ଯେତେବେଳେ କହିଛି, ମାଙ୍କଡ଼ ଗୋଟେ ଉପାୟ ପାଞ୍ଚିଲା। କ'ଣ ଉପାୟ ପାଞ୍ଚିଲା କହିଲ? ଉପାୟ କ'ଣ ପାଞ୍ଚିଲା? ମାଙ୍କଡ଼ କହୁଛି କି ଏ ହେ ମୈତ୍ରୀ, ତମେ ମତେ ଆଗରୁ ଏ କଥା କହିଲନି, ମୁଁ ତ ମୋ କଲିଜାଟାକୁ ଗଛ କୁରଡ଼ରେ ରଖିଦେଇଛି, ଜାମ୍ବୁ ଗଛ କୁରଡ଼ରେ ରଖିଦେଇଛି। ତମେ ମତେ କହିଥିଲେ ସିନା ମୁଁ ନେଇକି ଆସିଥାନ୍ତି ଆଉ ତମେ ଖାଇଥାନ୍ତ। ଫେରି ଚାଲ ମୈତ୍ରୀ, ଫେରି ଚାଲ, ପୁଣି ଥରେ ଫେରି ଚାଲ, ଆଉ ମୁଁ ଗଛ କୁରଡ଼ରୁ କଲିଜା ଆଣିଲା ପରେ ତମେ ଖାଇବ। ଏତିକି ଯେତେବେଳେ କହିଛି, କୁମ୍ଭୀର ବୁଲିକି ପୁଣି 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 ବୁଲିକି ସେ ଜାମୁ ଗଛ ପାଖକୁ ଗଲା। ଗଲା ଯେତେବେଳେ ଜାମୁ ଗଛ ପାଖକୁ ପହଞ୍ଚିଲା, ସେତେବେଳେ ମାଙ୍କଡ଼ ଗୋଟେ ଡିଆଁ ମାରିକି ସିଧା ଗଛ ଉପରକୁ ଚଢ଼ିଗଲା। ତାପରେ ହସି ହସି କହିଲା କି ନିର୍ବୁଦ୍ଧ କୁମ୍ଭୀର, ଯଦି କଲିଜା ଗଛ କୁରଡ଼ରେ ଥାନ୍ତା ତାହେଲେ ମୁଁ କ'ଣ ବଞ୍ଚିଥାନ୍ତି? ମୋ କଲିଜା ତ ମୋ ଦେହ ଭିତରେ ଅଛି, ଯଦି ଗଛ କୁରଡ଼ରେ ଥିଲେ ବଞ୍ଚିଥାନ୍ତି କି ମୁଁ? ଏମିତି କହିଲା ଆଉ ଠୋ ଠୋ କରି ହସିକି ଜଙ୍ଗଲ ଭିତରକୁ ଡିଆଁ ମାରିକି ପଳେଇଲା। ବୁଝିପାରିଲେ ପିଲାମାନେ? ଆଉ ବୋକା କୁମ୍ଭୀର ବୋକା ହେଇକି ପାଣି ଭିତରକୁ ପୁଣି ଥରେ ପଳେଇଲା। ତମ ଭିତରୁ ପିଲାମାନେ ବୋକା କେହି ନାହିଁ, ସମସ୍ତେ ଚାଲାକ ହେବା ପାଇଁ ଚେଷ୍ଟା କରିବ, ହେଲା। ଯଦି ମାଙ୍କଡ଼ ମିଛ କହିଥାନ୍ତା ତାହେଲେ ସେ ବଞ୍ଚି ପାରିଥାନ୍ତା କି? ସତ କହିଲେ ବଞ୍ଚିପାରିବେ, ମିଛ କହିକି ପଳେଇ ଆସିଲା ନାହିଁ। ସେ ସେଇଥିପାଇଁ ସବୁବେଳେ ଭଲ ଉପାୟ ପାଞ୍ଚିବ, ଚାଲାକ ଚତୁର ହେଲେ ଯାଇକି ସମସ୍ତେ ବିପଦ ମୁଖରୁ ବଞ୍ଚି ପାରିବ, ହେଲା। ପ୍ରିୟାଂଶୀ, ବୁଝିପାରିଲ ନା ନାହିଁ? ମାଙ୍କଡ଼।